ବଲାଙ୍ଗୀରରେ ନୂଆଁଖାଇକୁ ନେଇକି ଉତ୍ସବର ମାହୋଲ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଥିବାବେଳେ ରାତି ପାହିଲେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ତା ପୂର୍ବରୁ ଆଜି ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ପୀଠ ସହିତ ବିଭିନ୍ନ ମନ୍ଦିରକୁ ଯିବ ପାହୁର। ପୂର୍ବରୁ ରାଜା ଘରୁ ଏହି ପାହୁର ଯାଉଥିଲା, ଏବେ ବଲାଙ୍ଗୀରର ବିଭିନ୍ନ ସଂଗଠନ ଏହାକୁ ନେଇ ଯାଇଥାନ୍ତି। ତେବେ କାଲି ଲାଗିବାକୁ ଥିବା ନୂଆ ଧାନ, ପନିପରିବା, କୁରେଇ ପତ୍ର, ଦେବାଦେବୀଙ୍କ ବସ୍ତ୍ର, ଛତ୍ର ସବୁକିଛି ଭାଗରେ ଶୋଭାଯାତ୍ରାରେ ଯିବ। ଏଥିପାଇଁ ସରିଛି ପ୍ରସ୍ତୁତି। ସନ୍ଧ୍ୟା 5ଟାରୁ ଏ ଶୋଭାଯାତ୍ରା ବାହାରି ପ୍ରଥମେ ରୁଗୁଡ଼ିପଡ଼ା ରାମ ମନ୍ଦିର ଦେଇ ସହର ପରିକ୍ରମା କରି ସମସ୍ତ ମନ୍ଦିରକୁ ଯିବେ। ନୂତନ ମିଶ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି।
ରାତି ପାହିଲେ ନୂଆଁଖାଇ, ଆଉ ଏଥିପାଇଁ ସରିଛି ପ୍ରସ୍ତୁତି। ବଲାଙ୍ଗୀରରେ ବର୍ତ୍ତମାନ ଉତ୍ସାହର ମାହୋଲ ଏବଂ ଏହାକୁ ନେଇ ବିଶେଷ ପରମ୍ପରା ରହିଛି। ନୂଆଁଖାଇ ପୂର୍ବଦିନ ଯାଇଥାଏ ପାହୁର, ଦେବାଦେବୀ ବିଭିନ୍ନ ମନ୍ଦିରକୁ ଯାଇଥାଏ ପାହୁର ଏବଂ ସେଥିରେ ବିଭିନ୍ନ ସାମଗ୍ରୀ ରହିଥାଏ। ନୂଆଁଖାଇ ପାଇଁ ଯାହା ଆବଶ୍ୟକ ରହିଥାଏ ସେସବୁ ସାମଗ୍ରୀକୁ ଦେବାଦେବୀଙ୍କ ମନ୍ଦିରକୁ ପଠାଇ ଯାଇଥାଏ ଏବଂ ଭବ୍ୟ ଆୟୋଜନ, ଭବ୍ୟ ଶୋଭାଯାତ୍ରାରେ ତାହା ଯାଇଥାଏ। ତେବେ ଏ ହେଉଛି ସିଧାସଳଖ ଦୃଶ୍ୟ, ଯେଉଁଠିକି ରଖାଯାଇଛି ସମସ୍ତ ସାମଗ୍ରୀ। ସମଲେଶ୍ୱରୀ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ଦୁର୍ଗା ମନ୍ଦିର, ମହାଦେବ ମନ୍ଦିର, ଯାହା ମନ୍ଦିର ରହିଛି ସବୁ ମନ୍ଦିରକୁ ଭାରରେ ଯିବ ଏସବୁ ସାମଗ୍ରୀ। ଏବଂ ଯେଉଁ ଧାନ, କପଡ଼ା, ମାଆଙ୍କ ବସ୍ତ୍ର, ପୂଜକଙ୍କ ବସ୍ତ୍ର କୁହାଯାଉ, ବିଭିନ୍ନ ଅଳଙ୍କାର, ସାଜସଜ୍ଜା ସାମଗ୍ରୀ, ପନିପରିବା ସବୁ କିଛି ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ଏବଂ ଏସବୁ ମନ୍ଦିରକୁ ଯିବ। ଏବଂ ଆସନ୍ତାକାଲି ଯେତେବେଳେ ନୂଆ ତିଆରି ହେବ, ଏଇ ଧାନରେ ହିଁ ନୂଆ ତିଆରି ହେବ। ଏ ବସ୍ତ୍ର ଦେବାଦେବୀ ପିନ୍ଧିବେ, ଏଇ ବସ୍ତ୍ର ଯେଉଁ ଦିଆହେଇଛି ପୂଜକ ପିନ୍ଧିବେ ଏବଂ ନୂଆ ଅନ୍ନ ଲାଗି କରିବେ। ତେବେ ସିଧାସଳଖ ଯିଏ ଅଛନ୍ତି ଆୟୋଜକ, ତାଙ୍କ ସହିତ ଆଲୋଚନା କରିବା। ଦୀର୍ଘ ବର୍ଷ ଧରିକି ସେ ଏହାକୁ ପାଳନ କରି ଆସୁଛନ୍ତି, ପରମ୍ପରାକୁ ବଞ୍ଚେଇ ରଖି ଆସୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା କେତେବେଳେ ବାହାରିବ ପାହୁର ଯାତ୍ରା ଏବଂ କ'ଣ ଚଳିତ ବର୍ଷ ରହିଛି। ସାର୍, ଆପଣଙ୍କ ନ୍ୟୁଜ୍ 7 କେ ସ୍ୱାଗତ। ଏଥର କେନ୍ତା ପାହୁର ଯାତ୍ରା ଲାଗି ପ୍ରସ୍ତୁତି କରାଯାଇଛି?
ଜୁହାର, ନୂଆଁଖାଇ ଜୁହାର ଏବଂ ସବୁ ଦର୍ଶକ, ଆମର ନ୍ୟୁଜ୍ 7ର ସବୁ ଦର୍ଶକମାନଙ୍କୁ ନୂଆଁଖାଇର ଜୁହାର, ଶୁଭେଚ୍ଛା।
କେନ୍ତା ହିସାବରେ ଏଥର ଯିବା ପାହୁର, କାଣା ବିଶେଷ କରାଯାଇଛି?
ନାଇଁ, ବିଶେଷଟା ତ ଦିନୁ ଦିନକେ ଅତ୍ୟାଧୁନିକ ଚାକଚକ୍ୟରେ ତ ପାହୁର ଯାତ୍ରାର ଶୋଭାଯାତ୍ରା ଆପଣଙ୍କର ବେଶୀ ବର୍ଣ୍ଣାଢ୍ୟ ହେଉଛି। ପୂର୍ବରୁ ଏଇଟା ରାଜା ରାଜୁଡ଼ା ମାନେ ଗାଁର ଗନ୍ତିଆ ମାନେ ଇଷ୍ଟଦେବୀଙ୍କର ପାଖକୁ ଯାଉଥିଲେ ସବୁ ପାହୁର ଧରିକରି। ପାହୁରରେ ସବୁ ଜିନିଷ ଯାଇଥାଏ, ଝାଡ଼ୁ ଠାରୁ ଆରମ୍ଭ କରି ଝଣ୍ଡା ପର୍ଯ୍ୟନ୍ତ। ମାଆଙ୍କର ଯେଉଁ ବ୍ୟଞ୍ଜନ ତିଆରି ହେବ, ସବୁ ଆପଣଙ୍କର ବ୍ୟଞ୍ଜନ ତିଆରି ପାଇଁ ପାତ୍ର ଗୁଡ଼ାକ ସେସବୁ ନୂଆ ଲାଗିବ, ମାଆଙ୍କର ବସ୍ତ୍ର ନୂଆ ଲାଗିବ, ପୂଜକଙ୍କ ଲାଗିବ, ସେବକଙ୍କ ଲାଗିବ, ମନ୍ଦିର ଉପରେ ଯେଉଁ ଝଣ୍ଡା ଲାଗିବ ସେ ନୂଆ ହେବ, ଝାଡ଼ୁ ବି ପୁରା ନୂଆ ଲାଗିବ। ଏବଂ ମାଆଙ୍କର ଯାହା ଦରକାର ନୂଆରେ ଘିଅ, ମହୁ, ଆପଣଙ୍କର କାଲି ଯେଉଁ ତିଆରି ହେବ ଗୋଟେ ରାଜୋପଚାର ପୂଜା ହେବ ଆଜି ରାତିରେ, ମାଆଙ୍କର ବିଭିନ୍ନ ପ୍ରକାର ପିଠାପଣା, 8-10 ପ୍ରକାର ପିଠାପଣା ତିଆରି ହେବ। ପାରମ୍ପରିକ ଯେଉଁଟା ଭୋଗ ଅଛି ଘିଅ ମହୁରେ ତିଆରି ହେଇକରି ନୂଆ ଭାଜା ହେବ, ସେସବୁ ମାଆଙ୍କର ଲାଗିବ। ଆଉ ଏସବୁ ଗୋଟେ ରାଜକୀୟ ଶୋଭାଯାତ୍ରାରେ ଆଗରୁ ରାଜାମାନେ ଯେମିତି ନେଉଥିଲେ, ଆଜିକାଲି ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ତରଫରୁ, ବିଶେଷ କରି ଆମର କୋଶଳୀ ସାଂସ୍କୃତିକ ଅନୁଷ୍ଠାନ ତରଫରୁ 34 ବର୍ଷ ହେଲା ଏ ପରମ୍ପରା ଚାଲି ରହିଛି।
ଆମେ ଘରେ ସବୁ ଜିନିଷ୍ ସଫାସୁତୁରା କରି କରି ମା ସମଲେଶ୍ୱରୀ ପାଟଣେଶ୍ୱରୀ ନିକେ ସବୁ ବାହାରି ଯାଉଛେ। ଆମେ ଆମର୍ ଘରର୍ ପ୍ରସ୍ତୁତି ଆମେ ଆଜି ତ ସବୁ ରେଡ଼ି କରି ସାରିଥିସୁଁ। କାଲି ରାତିରୁ ଉଠିକରି ଆମେ ଗଧାଗୁଧି କରି ଠାକୁର ପୂଜା ସାରିକରି ଆମର୍ ନୂଆ ପ୍ରସ୍ତୁତିରେ ଲାଗି ପଡ଼୍ସୁଁ। ଆଉ ନୂଆକେ ସବୁ ଭାଜି ଭୁଜା କରି ସେଥି ପଞ୍ଚାମୃତ ଦେଇକରି ଆଗ ଲଗ୍ନରେ ମାଆଙ୍କର୍ ନେ ନୂଆଟା ଲାଗିଯାଏସି। ତାପରେ ଆମର୍ ବାକି ସବୁ ପିଠାପଣା ରୋଷେଇବାସ ଆମର୍ ଯେତେ ଯେତେ ଗୁଡ଼ାଏ ଅଧିକା ହେଇପାରବା ଆମେ ସବୁ କରି କରି ଆମେ ଦେବାଦେବୀଙ୍କ।
ନୂଆଁଖାଇକେ ଚାରି ଥାକିଆ ପରବ ବୋଲିକିରି କୁହାଯାଏସି। ପହଲା ଲଗନ ଧାର୍ଯ୍ୟ ହେସି, ତାପରେ ଘରେ ଘରେ ପ୍ରସ୍ତୁତି କରାଯାଏସି ଏବଂ ପରେ ପରେ ଯେନ୍ ପ୍ରସ୍ତୁତି ସରିଲା ପରେ ନୂଆ ଖୁଆଯାଏସି, ଆଉ ତାରପରେ ଥିସି ଜୁହାର ଭେଟ କାର୍ଯ୍ୟକ୍ରମ। ମାନେ ଚାରି ଥାକିଆ ପରବରେ ବର୍ତ୍ତମାନ ଆଉ ଗୋଟେ ପରମ୍ପରା ଇଆ ହେଉଛି ପାହୁର ଯାତ୍ରା। ମା ଦେବୀ ଦେବତା ସବକର ନିକେ ଯିବା ଏଇ ପାହୁର ଯାତ୍ରା। ପାହୁରରେ ଯାହା ସାମଗ୍ରୀ ଥିବା ସବୁ ସେନ ପହଞ୍ଚିବା। ପହଞ୍ଚିଲା ପରେ କାଲିକା ଭୋଗ ଲଗାଲା ପରେ ସମସ୍ତେ ମିଶିକିରି ସାରା ବଲାଙ୍ଗୀର ଜିଲ୍ଲାରେ ନୂଆ ଖାଇବାର୍ ଲାଗି ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛନ୍। ଆଉ ଅପେକ୍ଷା ରହିଛେ କେତେବେଳେ ଏଇ ପାହୁର ଦେବାଦେବୀ ମନ୍ଦିରକେ ପହଞ୍ଚିବା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।